ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଆଦି ପୁସ୍ତକ 11 ପର୍ବ 3 ପଦରୁ 4 ପଦକୁ ଆଲୋଚନା କରିବା। 3 ପଦରେ ଏପରି ଲେଖାଯାଏ, ଏଥିଉତ୍ତାରେ ସେମାନେ ପରସ୍ପର କହିଲେ, ଆସ ଆମ୍ଭେମାନେ ଇଟା ବନାଇ ଉତ୍ତମ ରୂପେ ପୋଡ଼ିଦେଉ। ତହିଁରେ ଇଟା ସେମାନଙ୍କର ପ୍ରସ୍ତର ସ୍ୱରୂପ ଓ ମାଟିଆ ତେଲ ସେମାନଙ୍କର ଚୂନ ସ୍ୱରୂପ ହେଲା। 3 ପଦ ଅନୁସାରେ ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ। ସେମାନେ କ'ଣ କଥାବାର୍ତ୍ତା ହେଲେ? ଇଟା ତିଆରି କରିବା ବିଷୟରେ କଥାବାର୍ତ୍ତା ହେଲେ। ତେବେ ପ୍ରିୟ ବନ୍ଧୁଗଣ, ଇଟା ତିଆରି କେବଳ ଆଜି ନୁହେଁ, ଯୀଶୁଙ୍କ ଜନ୍ମ ପୂର୍ବରୁ ମଧ୍ୟ ଲୋକମାନେ ଇଟା ତିଆରି କରିବା ଶିଖିଥିଲେ। ଆଉ ଇଟାକୁ ତିଆରି କଲା ପରେ ତାକୁ ଯେ ନିଆଁରେ ପୋଡ଼ାଯାଏ, ଏଇ କଥା ମଧ୍ୟ ସେମାନେ ଭଲ ଭାବରେ ଜାଣିଥିଲେ। 4 ପଦ, ପୁଣି ସେମାନେ କହିଲେ, ଆସ ଆମେମାନେ ଆପଣାମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନ ସ୍ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରୁ। ତହିଁରେ ଆମମାନଙ୍କ ନାମ ବିଖ୍ୟାତ ହେବ, ପୁଣି ଆମେମାନେ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ। ତେବେ ଏଠାରେ ଦୁଇଟି ବିଷୟ ଲକ୍ଷ୍ୟ କରନ୍ତୁ। ସେମାନେ ବାବିଲ ଗଡ଼ ନିର୍ମାଣ କରିବା ସଙ୍ଗେ ସଙ୍ଗେ ବାବିଲ ନଗର ମଧ୍ୟ ନିର୍ମାଣ କରିବାକୁ ଯୋଜନା କଲେ। ଦ୍ୱିତୀୟ, ସେମାନେ ଈଶ୍ୱରଙ୍କ ନାମ ପରିବର୍ତ୍ତେ ସେମାନଙ୍କର ନିଜ ନାମକୁ ମହତ୍ କରିବାକୁ ଇଚ୍ଛା ପ୍ରକାଶ କଲେ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।